ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାକୁ ଗାଇଡ୍ଲାଇନ୍ ଜାରି କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପରୀକ୍ଷାକୁ ଅବାଧ ଓ କପିମୁକ୍ତ କରିବାକୁ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ ହୋଇଥିବା ସୂଚନା ଦିଆଯାଇଛି। ଏହା ଅନୁସାରେ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
ଆମର ନିର୍ଦ୍ଦେଶ ଅଛି ଯେ କୌଣସି ପ୍ରକାର ସେମାନେ ଇଣ୍ଡିକେସନ୍ ଦେବେନି, ଇଭିନ୍ ଡଟ୍ ମାର୍କଟିଏ ବି ଦେବେନି।
ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ସମସ୍ତ ଅଧିକାରୀ, ଅବଜର୍ଭର, ସ୍କ୍ୱାଡ୍ ମେମ୍ବର, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ମୋବାଇଲ ଫୋନ୍ ଦାଖଲ କରିବେ।
ତା ଦ୍ୱାରା ଜଣାପଡ଼ିବ ଯେ ହୁଏତ ଏଇଟା ଠିକ୍ ଆନ୍ସର୍ ବୋଲି କିଏ ଜଣେ ଡାକିଛି ଏବଂ ସେ ସେଠି ଡଟ୍ ମାର୍କ ଦେଇଛି ବା ଟିକ୍ ମାର୍କ ଦେଇଛି। ତେଣୁ no tick mark, no cross mark, no dot will be there on the question paper.
ଏହାସହ ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଦାଖଲ ହୋଇଥିବା mobile ଫୋନ୍ର ତାରିଖୱାରୀ ତଥ୍ୟ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି।
ଏବଂ ଦ୍ୱିତୀୟରେ
ସେହିଭଳି ପରୀକ୍ଷାର୍ଥୀମାନେ ପରୀକ୍ଷା ସରିବା ପୂର୍ବରୁ ପରୀକ୍ଷା କେନ୍ଦ୍ର ଛାଡ଼ିଲେ ପ୍ରଶ୍ନପତ୍ର ସାଙ୍ଗରେ ନେଇପାରିବେ ନାହିଁ।
ତ ଆମେ ପ୍ରଫେସର 181 ଜଣ ପିଲାଙ୍କର ଖାତା ପାଇଲୁ, ଯେଉଁଠିକି ଦୁଇଟି ପେଜ୍, 32ଟି ପେଜ୍ରୁ ଦୁଇଟି ପେଜ୍ ମିସିଂ।
ମାଟ୍ରିକ ପରୀକ୍ଷାରେ ଏକାଧିକ ସ୍ଥାନରେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ଘଟଣା ସାମ୍ନାକୁ ଆସିବା ପରେ ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଦୁଇସ୍ତରୀୟ ଚେକିଂ ଓ ଚିହ୍ନଟ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ କହିଛନ୍ତି। ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଆସନ୍ତା 3 ତାରିଖରୁ ଆରମ୍ଭ ହୋଇ 28 ତାରିଖ ଯାଏଁ ଚାଲିବ। ଏହି ସମୟ ମଧ୍ୟରେ ମୋଟ 20ଟି ସିଟିଂରେ ରାଜ୍ୟର 3,50,800 ପିଲା ପରୀକ୍ଷା ଦେବେ।
କୌଣସି ପ୍ରକାର ସେମାନେ ଇଣ୍ଡିକେସନ୍ ଦେବେନି, ଇଭିନ୍ ଡଟ୍ ମାର୍କଟିଏ ବି ଦେବେନି। ସମୁଦାୟ 3,50,800 ପିଲା ପରୀକ୍ଷା ଦେଉଛନ୍ତି, arts, science, commerce and vocational. ଏଥିରେ 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ସ ଅଛି ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର ଅଛି। ଅଲ୍ ଏକ୍ଜାମ୍ ସେଣ୍ଟରରେ ଆମର CCTV install ହେଇଯାଇଛି। ପିଲାମାନେ ଯେଉଁ ପରୀକ୍ଷା କେନ୍ଦ୍ରକୁ ଯିବେ, ସେଇଥିରେ ଟୁ ଲେୟାର୍ସ ଅଫ୍ ଚେକିଂ ହେବ। ଗୋଟେ ହେଉଛି ତାଙ୍କର କିଛି ଇନକ୍ରିମିନେଟିଂ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଉଛନ୍ତି, ଯଥା କପି କିମ୍ବା modern electronic gadgets, mobiles, other things ଗୁଡ଼ାକ ବଡି ଫ୍ରିସ୍କିଂ ଜରିଆରେ ତାକୁ ଚେକ୍ କରାଯିବ। ଦ୍ୱିତୀୟ ଲେବୁଲରେ ସେଇ ପିଲାଟା ପରୀକ୍ଷାର୍ଥୀ ବୋଲି ତାକୁ ଆଇଡେଣ୍ଟିଫିକେସନ୍ ହେବ, ତାର ଆଡ଼ମିଟ୍ କାର୍ଡ଼ ଆଣ୍ଡ ତାର ଆଇଡେଣ୍ଟିଫିକେସନ୍ ଚେକ୍ କରାଯିବ ସେକେଣ୍ଡ ଲେବୁଲରେ। ପରୀକ୍ଷା କେନ୍ଦ୍ରରେ ଯେଉଁ କୋଶ୍ଚିନ୍ ପେପର ଆମେ 10ଟା ବେଳକୁ ପିଲାଙ୍କୁ ପ୍ରଦାନ କରାଯିବ, ତାପରେ ଯେଉଁ କୋଶ୍ଚିନ୍ ପେପର ଗୁଡ଼ାକ ବଳି ପଡ଼ୁଛି, ସେଥିରୁ ମଧ୍ୟ ଲିକେଜ୍ ହେବାର ପସିବିଲିଟି ରହୁଛି। ତେଣୁ ତାକୁ ଇମିଡ଼ିଏଟଲି ସିଏ 10 ମିନିଟ୍ସ ଭିତରେ ଯେଉଁ ହଲ୍ରେ ଇନଭିଜିଲେଟର ଥିବେ, ସିଏ ତାକୁ ସିଲ୍ଡ କରିବେ ପୁଣି। ଏବଂ ପିଲାଟି ମଧ୍ୟ ପରୀକ୍ଷା ଯଦି ଛାଡ଼ିକି ମଝିରେ ଯାଉଛି, କୋଶ୍ଚିନ୍ ପେପର ନେଇକି ବାହାରକୁ ଯାଇପାରିବ ନାହିଁ। ଏବଂ ଯେତେବେଳେ ସିଏ ସିଟ୍ ଛାଡ଼ିକି ମଝିରେ ପିଲା କୁହନ୍ତି ଯେ ଆମେ ଟିକେ ଟଏଲେଟ୍ ଯିବୁ, ତେଣୁ ସେ ଟଏଲେଟ୍ ଗଲେ ମଧ୍ୟ ତାର ସେଇ ପ୍ରଶ୍ନପତ୍ରଟିକୁ ସେ ପ୍ରଶ୍ନ ଟେବୁଲ ଉପରେ ଛାଡ଼ିକି ଯିବ।